ଜୟ ହିନ୍ଦ ଫ୍ରେଣ୍ଡସ୍। 2020ରେ ଯେତେବେଳେ ଚାଇନା ଏବଂ ଆମ ଭାରତ ମଧ୍ୟରେ ସଂଘର୍ଷ ହୋଇଥିଲା, ସେବେଠୁ ଦୁଇ ଦେଶର ବର୍ଡର ଏରିଆରେ ଡିପ୍ଲୟମେଣ୍ଟ ଏବଂ କାଉଣ୍ଟର ଡିପ୍ଲୟମେଣ୍ଟ ଜାରି ରହିଛି। ସୀମା ଆରପାରିରେ ଚାଇନା ଅନେକ ଅସ୍ତ୍ରଶସ୍ତ୍ର ଏବଂ ସେନାବାହିନୀ ମୁତୟନ କରିଥିବା ବେଳେ ଆମ ଭାରତ ମଧ୍ୟ ହେଭି ଡିପ୍ଲୟମେଣ୍ଟ କରି ରଖିଛି। ଆଜିର ଭିଡିଓରେ ଦୁଇ ଦେଶର ଏୟାର ପାୱାର ବିଷୟରେ ଡିସ୍କସ୍ କରିବା। ଏମିତି ଦେଖାଯିବ ତ ଭାରତୀୟ ବାୟୁସେନା ଚାଇନିଜ ବାୟୁସେନା ଠାରୁ ପଛରେ ରହିଛି। ତଥାପି ଭାରତୀୟ ବାୟୁସେନା ନିକଟରେ ବେହତର ଭୌଗୋଳିକ ପରିବେଶ ଏବଂ ଡିପ୍ଲୟମେଣ୍ଟ ପ୍ଲାଟଫର୍ମ ଉପଲବ୍ଧ ରହିଛି, ଯାହାକି ଭାରତୀୟ ବାୟୁସେନା ମାକ୍ସିମମ୍ ଅପରେସନାଲ କାପାବିଲିଟିରେ ଲଢ଼େଇ ବିମାନକୁ ଅଧିକରୁ ଅଧିକ ମୁତୟନ କରିପାରେ। କିନ୍ତୁ ଚାଇନିଜ ବାୟୁସେନା ନିକଟରେ ସଂଖ୍ୟାବଳ ଏବଂ ଜେନେରେସନ ହିସାବରେ ଆମ ଭାରତ ଠାରୁ ବେହତର ଲଢ଼େଇ ବିମାନ ସେବାରେ ରହିଛି। ଏଲ୍ଏସି ନିକଟରେ ଚାଇନାର ସେତେ ଅଧିକ ଏୟାରବେସ୍ ନାହିଁ। ହାତ ଗଣତି ମାତ୍ର 5-6ଟି ଏୟାରବେସ୍ ରହିଛି। ଏହି ଏୟାରବେସ୍ ଗୁଡ଼ିକରେ ଗତ 4 ବର୍ଷରେ ଚାଇନା ତରଫରୁ ହେଭି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଇଛି। ଏହି ଏୟାରବେସ୍ରେ ଚାଇନା ନିଜର ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍ J-20କୁ ମୁତୟନ କରିଦେଇଛି। ରିସେଣ୍ଟ ସାଟେଲାଇଟ୍ ଇମେଜ ମୁତାବକ ତିବ୍ବତର ସିଗସ୍ତେ ଏୟାରବେସ୍ରେ ଛଅଟି J-20 stealth fighter ଜେଟ୍କୁ ମୁତୟନ କରାଯାଇଛି, ଯାହାକି ଆମ ଭାରତର ମୁଣ୍ଡ ବ୍ୟଥାର କାରଣ ଅଟେ। ଏହି ସିଗସ୍ତେ ଏୟାରବେସ୍ ସିକିମ ଠାରୁ ମାତ୍ର 150 କିଲୋମିଟର ଦୂରତାରେ ରହିଛି। ଏହାଛଡ଼ା ଚାଇନା ତରଫରୁ J-10 ଏବଂ KJ-500 ସିରିଜର ଏୱାକ୍ ବିମାନକୁ ମୁତୟନ କରିଛି। ଏହାକୁ କାଉଣ୍ଟର କରିବା ପାଇଁ ଆମ ଭାରତରେ ଯେଉଁ ଆଡଭାନ୍ସ ଫାଇଟର ଜେଟ୍ ରହିଛି, ତାହା ହେଲା ରାଫାଲ ଫାଇଟର ଜେଟ୍। କିନ୍ତୁ ଆମ ଭାରତରେ ରାଫାଲ ଫାଇଟର ଜେଟ୍ ଲିମିଟେଡ ସଂଖ୍ୟାରେ ରହିଛି। ବାୟୁସେନାରେ ଥିବା 36ଟି ରାଫାଲ ଫାଇଟର ଜେଟ୍କୁ ଡିଭାଇଡ କରି ଇଷ୍ଟ ଏବଂ ୱେଷ୍ଟରେ ମୁତୟନ କରାଯାଇଛି। ଏହାର ଏଗନେଷ୍ଟରେ ଚାଇନା ନିକଟରେ J-20ର 250ରୁ ଅଧିକ ଲଢ଼େଇ ବିମାନ ସେବାରେ ରହିଛି। ତେଣୁ ଆବଶ୍ୟକତାନୁସାରେ ଚାଇନା ୱେଷ୍ଟର୍ଣ୍ଣ ସାଇଡ୍ରେ 100ରୁ ଅଧିକ J-20 ଲଢ଼େଇ ବିମାନକୁ ମୁତୟନ କରିପାରେ। ଏହାଛଡ଼ା ଚାଇନା J-10 fighter ଜେଟ୍କୁ ଏଲ୍ଏସି ରିଜନରେ ମୁତୟନ କରିପାରେ। J-10କୁ ସେଫଲି କାଉଣ୍ଟର କରିବା ପାଇଁ ରାଫାଲ ଛଡ଼ା ଅନ୍ୟ ବିମାନ ପକ୍ଷେ ବିପଦ ହୋଇପାରେ। ଯେ ପର୍ଯ୍ୟନ୍ତ ଅସ୍ତ୍ର ମାର୍କ 2 ଇଣ୍ଟିଗ୍ରେଟ୍ ହୋଇନାହିଁ ଏବଂ ସୁଖୋଇ ବିମାନକୁ ସୁପର ସୁଖୋଇରେ ଅପଗ୍ରେଡ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଚାଇନା ସହିତ ହେବାକୁ ଥିବା ଯେକୌଣସି ଲଢ଼େଇରେ ଆମ ଭାରତ ଏୟାର ସୁପିରିୟରିଟିକୁ ମେଣ୍ଟେନ୍ କରିପାରିବ ନାହିଁ। ତଥାପି J-20 ଏବଂ J-10କୁ କାଉଣ୍ଟର କରିବା ପାଇଁ ଆମ ଭାରତରେ ରାଫାଲ ଫାଇଟର ଜେଟ୍ ହିଁ ରହିଛି। କିନ୍ତୁ ପ୍ରୋବ୍ଲେମର କାରଣ ହେଲା ଶତ୍ରୁ ଦେଶର ଲଢ଼େଇ ବିମାନ ତୁଳନାରେ କମ ସଂଖ୍ୟା ରହିଛି, ଯାହାକି ଫୁଲ ସ୍କେଲ ଲଢ଼େଇ ଏକୁଟିଆ ଲଢ଼ିବ। ରାଫାଲରେ କାପାବିଲିଟି ତ ରହିଛି, କିନ୍ତୁ 4.5 ଜେନେରେସନର ଲଢ଼େଇ ବିମାନକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଆଗରେ ପୁସ୍ କରିବା ସୀମାରେଖା ବାହାରେ ଅଟେ। ତଥାପି ଇନ୍ ଫ୍ୟୁଚର ପୁସ୍ କରିବାକୁ ଚେଷ୍ଟା କରାଯିବ। ତେଣୁ ଭାରତୀୟ ବାୟୁସେନାକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଉପରେ ଫୋକସ୍ କରିବା ଆବଶ୍ୟକ। ଆମ ଭାରତର ଏମ୍ଆରଏଫ୍ ଟେଣ୍ଡରରେ ଖାସ କରି 4.5 ଜେନେରେସନର ଫାଇଟର ଜେଟ୍ ପରିବର୍ତ୍ତେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କିଣିବା ପାଇଁ ଚେଷ୍ଟା କରାଯିବା ଆବଶ୍ୟକ। କାରଣ ଆମ ଭାରତୀୟ ବାୟୁସେନା ବର୍ତ୍ତମାନ ତେଜସ୍ ମାର୍କ 1 ଏବଂ ତେଜସ୍ ମାର୍କ 2 ଲଢ଼େଇ ବିମାନକୁ ଭାରି ସଂଖ୍ୟାରେ ସାମିଲ କରିବ, ଯାହାକି 4.5 ଜେନେରେସନର ଫାଇଟର ଜେଟ୍ ହେବ। ତେଣୁ ଏମ୍ଆରଏଫ୍ ଟେଣ୍ଡରରେ 4.5 ଜେନେରେସନର ଫାଇଟର ଜେଟ୍କୁ କିଣିବା ମୂର୍ଖାମି ହେବ। ଏମ୍ଆରଏଫ୍ ଟେଣ୍ଡରକୁ ଯଦି ଚଳିତ ବର୍ଷ ଫାଇନାଲ କରାଯାଏ, ତେବେ 2030 ସୁଦ୍ଧା ସମସ୍ତ 114ଟି ଫାଇଟର ଜେଟ୍ ମିଳିଯିବ ଏବଂ ଏହାକୁ ହାରାହାରି 2060 ପର୍ଯ୍ୟନ୍ତ ଅପରେଟ୍ କରାଯିବ, ଯାହାକି ଆମ ଭାରତ ପାଇଁ ନେଗେଟିଭ ପ୍ରଭାବ ପଡ଼ିବ। ବର୍ତ୍ତମାନ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ଏଭଳି ସ୍ଥିତିରେ ଆମ ଭାରତ 4.5 ଜେନେରେସନର ଫାଇଟର ଜେଟ୍କୁ କିଣିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନର ସିଚୁଏସନ ହିସାବରେ ଆମ ଭାରତ ଶୀଘ୍ରାତି ଶୀଘ୍ର ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ କିଣିବା ଆବଶ୍ୟକ, ଯାହାକି ଯେକୌଣସି ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ଆଟାକ୍ କରିପାରିବ ଏବଂ ଶତ୍ରୁ ଦେଶର ଏରିଆଲ ଥ୍ରେଟ୍କୁ ରୋକିପାରିବ। ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.